ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ପାଞ୍ଚଟି ସୁପର ଆଡ଼ିକ୍ଟିଭ୍ ଆଣ୍ଡ୍ରଏଡ଼୍ ଗେମ୍ ନେଇକି ଆସିଛି, ଯେଉଁଗୁଡ଼ା ଫ୍ରେଣ୍ଡସ୍ ଆପଣ ଥରେ ଖେଳିଲେ କେବେ ବି ଫ୍ରେଣ୍ଡସ୍ ଆପଣ ଫୋନ୍ ଛାଡ଼ିବାକୁ ଇଚ୍ଛା କରିବେନି। ଏ କଥାର ଗ୍ୟାରେଣ୍ଟି ମୁଁ ଦେଉଛି ଫ୍ରେଣ୍ଡସ୍ ଆପଣଙ୍କୁ। ଏଇ ଗେମ୍ ଗୁଡ଼ାକରେ ସବୁ ମାନେ ସ୍କୋର୍ କରିବା ବହୁତ ସହଜ, ବହୁତ ଗୁଡ଼ା ଗ୍ରାଫିକ୍ସ ଅଛି, ସାଉଣ୍ଡ ଇଫେକ୍ଟସ୍ ଅଛି, ମାନେ ଗେମ୍ରେ ଯାହା ବି ଆପଣଙ୍କୁ ଦରକାର ଏଇ ଗେମ୍ରେ ଆପଣ ପ୍ରାୟ ସବୁ ଜିନିଷ ପାଇପାରିବେ। ସୁପର ଆଡ଼ିକ୍ଟିଭ୍ ଆଣ୍ଡ୍ରଏଡ଼୍ ଗେମ୍ ଥରେ ଆପଣ ଟ୍ରାଏ କରିକି ନିଶ୍ଚିତ ରୂପରେ ଦେଖନ୍ତୁ। ଓକେ, ଯଦି ଫ୍ରେଣ୍ଡସ୍ ଆପଣ ମୋର ପୁରୁଣା ଗେମ୍ ଭିଡ଼ିଓ କିଛି ଦେଖିନାହାନ୍ତି, ତ ଯେମିତିକି ଫ୍ରେଣ୍ଡସ୍ ଗୋଟେ ଗେମ୍ ଥିଲା, ସେଇଟାକୁ ଆପଣ ଭଏସ୍ ଦ୍ୱାରା ହିଁ କଣ୍ଟ୍ରୋଲ୍ କରିପାରିବେ, ଆପଣଙ୍କୁ ମୋବାଇଲକୁ ଟଚ୍ କରିବାକୁ ପଡ଼ିବନି। ଯଦି ସେଇ ଭିଡ଼ିଓ ଫ୍ରେଣ୍ଡସ୍ ଆପଣ ଦେଖିନାହାନ୍ତି, ଉପରେ ବର୍ତ୍ତମାନ ଆପଣଙ୍କୁ I button ଦେଖାଯାଉଥିବ, କାର୍ଡ଼ ଦେଖାଯାଉଥିବ, ସେ ଉପରେ କ୍ଲିକ୍ କରିକି ଆପଣ ସେଇ ଗେମ୍ଟାକୁ ବି ଦେଖନ୍ତୁ, ସେଇ ଭିଡ଼ିଓଟାକୁ ଦେଖନ୍ତୁ। ସେଥିରେ ଫ୍ରେଣ୍ଡସ୍ ଏମିତି ଗେମ୍ ବିଷୟରେ ମୁଁ ଦୁଇଟି ଗେମ୍ ବିଷୟରେ କହିଥିଲି, ଯେଉଁ ଗେମ୍କୁ ଆପଣ ପୁରା ଭଏସ୍ ଦ୍ୱାରା ହିଁ କଣ୍ଟ୍ରୋଲ୍ କରିବେ, ଆପଣଙ୍କୁ କେବେ ବି ଆପଣଙ୍କ ଫୋନ୍କୁ ଟଚ୍ କରିବାକୁ ପଡ଼ିବନି। ଓକେ, ସେ ଭିଡ଼ିଓ ବି ଆପଣ ଦେଖିପାରନ୍ତି। ଆଉ ଯଦି ଫ୍ରେଣ୍ଡସ୍ ଆପଣ 3D games ବିଷୟରେ ଜାଣିନାହାନ୍ତି, ମାନେ ଏୟାର ଗେମ୍ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ଯେଉଁଟାକି ପୁରା ଆପଣଙ୍କ ଆଖି ଆଗରେ ଗେମ୍ ଖେଳିଲା ଭଳିଆ ଲାଗିବ, ପୁରା ରିଅଲ୍ ଲାଗିବ, ଆପଣଙ୍କ ଘରର ଫ୍ଲୋରରେ, ଘରର ଚଟାଣରେ ସେଇ ଗେମ୍ ଖେଳିଲା ଭଳିଆ ଲାଗିବ, ଯଦି ସେଇ ଭିଡ଼ିଓ ବି ଆପଣ ଦେଖିନାହାନ୍ତି, ତାହେଲେ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେଇ ଭିଡ଼ିଓକୁ ବି ଦେଖନ୍ତୁ। ଡେଫିନେଟଲି ଫ୍ରେଣ୍ଡସ୍ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଓକେ, ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ସୁପର ଆଡ଼ିକ୍ଟିଭ୍ ଗେମ୍ ବିଷୟରେ ଆମେ ଜାଣିବା। ଓକେ, ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିବ, ପ୍ଲିଜ୍ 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 ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରିବେ। ଆଉ ଯଦି ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ସବୁଦିନ ପରି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଗୁଡ଼ାକି ଫ୍ରେଣ୍ଡସ୍ ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଗେମ୍ର ନାଁ ହେଉଛି ପ୍ଲମ୍ବର କ୍ରାକ୍। ତ ଏଇ ଗେମ୍ଟିକୁ ଆପଣ ଯେତେବେଳେ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ବେସିକାଲି ଏଥିରେ ଗୋଟେ ଲୋକ ବାହାରିବ, ସେ ଦେଖନ୍ତୁ ପଛ କରିକି ଛିଡ଼ା ହେଇଛି, ବ୍ୟାକ୍ କରିକି। ତ ତା ବଟ୍ରେ ଆପଣଙ୍କୁ, ମାନେ ତାର ପ୍ୟାଣ୍ଟ ଭିତରେ ଆପଣଙ୍କୁ ଏଠି ଯେଉଁ କିଛି ଗୋଟେ ଅବଷ୍ଟାକଲ୍ସ ଦେଖାଯାଉଛି ତଳେ ଦେଖନ୍ତୁ, ଆଙ୍ଗୁଠିରେ ସେ ଦେଖାଇ ଦେଉଛି ଆପଣ କେମିତି ପକାଇବେ। ଏଠି ଯେଉଁ ଗୋଟେ କିଛି ରକ୍ କି ଏଇଟା ଆଇସ୍ ବୋଧେ, ବରଫ ଫରଫ କ'ଣ ଗୋଟେ ଅଛି ସମଥିଙ୍ଗ, ଏଇଟାକୁ ଆପଣ ଭିଡ଼ିକି ତାର ପ୍ୟାଣ୍ଟ ଭିତରେ ଆପଣ ପକାଇବେ। ତ କେତେ ଆପଣ ପକାଇ ପାରୁଛନ୍ତି ସେଇଟା ହେଉଛି ଏଇ ଗେମ୍ର ମିଶନ। ଦେଖନ୍ତୁ, କଏନ୍ ଆର୍ନ କରି କରି ଆପଣ ଟ୍ରାଏ କରିପାରିବେ। ଆପଣଙ୍କ ଏମ୍ କେତେ ଭଲ, କେତେ ଆପଣ ପକାଇ ପାରୁଛନ୍ତି, ସେଇଟା ହେଉଛି ଆପଣ ଏଇ ଗେମ୍ର ମିଶନ। ସେମିତି ଆପଣ ଖେଳିପାରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ବାର୍ ମିଳିଯାଉଛି, ସେଇଟା ଫୁଲ୍ ହେଇଯାଉଛି। ତ ସେଇଟା ଫୁଲ୍ ହେଇଗଲେ ଆପଣଙ୍କର ଗେମ୍ଟା ଏଠି ସରିବ, ନେକ୍ସଟ ଲେବୁଲକୁ ଆପଣ ଯିବେ, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଏଥିରେ ଫ୍ରେଣ୍ଡସ୍ ଆହୁରି ମଧ୍ୟ ବହୁତ କିଛି ଲେବୁଲ୍ ଅଛି। ଏଥିରେ ଜେନ୍ ମୋଡ଼୍ ଅଛି, ଆର୍କେଡ୍ ମୋଡ଼୍ ଅଛି, ସବୁ ମୋଡ଼୍ ଅଛି। ଏଠି ଦେଖନ୍ତୁ, ଆଉ ଗୋଟେ ମୋଡ଼୍ ବି ମୁଁ ଆପଣଙ୍କୁ ଟ୍ରାଏ କରିକି ଦେଖାଇ ଦେଉଛି। ଯେଉଁ ଏଇ ଲୋକର ପ୍ୟାଣ୍ଟ ଭିତରେ ଆପଣ କିଛି ପକାଉଛନ୍ତି ଅବଷ୍ଟାକଲ୍, ସେଇଟାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏବେ ଗୋଟେ ଗାର୍ଲ ରଖିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଗୋଟେ ଗାର୍ଲ ବାହାରିଲା, ବଟ୍ ମେଥଡ଼ ସେମ୍। ଏଥିରେ ବି ଆପଣ ଏଇ ଅବଷ୍ଟାକଲ୍ସଟାକୁ ମାନେ ଏମିତି ଭିଡ଼ିକି ଆଙ୍ଗୁଠିରେ ଏମ୍ କରିକି ଆପଣ ଏଇ ଭିତରେ ପକାଇବେ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବାରଟା ଫୁଲ୍ ହେଲେ ଯାଇକି ଆପଣଙ୍କ ନେକ୍ସଟ ଲେବୁଲକୁ ଯିବେ, କଏନ୍ ଆର୍ନ କରି କରି ଆପଣ ଟ୍ରାଏ କରିପାରିବେ। ଗ୍ରାଫିକ୍ସ ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍, ସାଉଣ୍ଡ ଇଫେକ୍ଟ ବି ବହୁତ ବଢ଼ିଆ ଅଛି। ତ ମୋ ଭଏସ୍ ଭଲ ଭାବରେ ଶୁଭାଯିବା ପାଇଁ ମୁଁ ସାଉଣ୍ଡ ଏଠି ବନ୍ଦ କରିଦେଇଛି, ନହେଲେ ଆପଣ ବି ବଢ଼ିଆ ବଢ଼ିଆ ସାଉଣ୍ଡ ଏଥିରେ ଗେମ୍କୁ ଆରାମସେ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆପ୍ଲିକେସନ୍ ନାଁ ହେଉଛି friends Flip the Bottle Challenge 2। Actually friends, ଏଇଟା ହେଉଛି ଗେମ୍ର ପାର୍ଟ 2 ଫ୍ଲିପ୍ ଦ ବଟଲ୍ର। ଏଥିରେ ବେସିକାଲି ଆପଣଙ୍କୁ ଏଇ ବୋଟଲଟାକୁ ନିଜ ଆଙ୍ଗୁଠିରେ ଟ୍ୟାପ୍ କରିକି ଆପଣଙ୍କୁ ଯେମିତି ଏମିତି ଆପଣ ଫ୍ଲିପ୍ କରିବେ, ଯେମିତି ବୋତଲଟା ସିଧା ହେଇକି ଆସିକି ରହିବ। ଦେଖନ୍ତୁ, ଏଇଟା ବହୁତ ଇଜି ଲାଗୁଛି, ବଟ୍ ସେତେ ଇଜି ନୁହଁ। ଯେତେବେଳେ ଆପଣଙ୍କ ବୋତଲ ସିଧା ରଖିଦେଉଛନ୍ତି, ଦେଖନ୍ତୁ ଏଠି କିଛି ଗୀତ ବି ବାଜିବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ଫ୍ରେଣ୍ଡସ୍ ଯେମିତି ଆପଣ ଦେଖିପାରୁଥିବେ, ମୁଁ ସିଧା ରଖିଥିଲି ବୋତଲଟାକୁ, ଗୀତ ବାଜିଲା। ଏବେ ପୁଣି ଥରେ ଦେଖନ୍ତୁ ରଖିଦେଉଛି। ଓକେ, ତ ଏଇଭଳି ଭାବରେ ଆପଣ ଯେତେ ଥର ସିଧା ରଖିଯାଉଛନ୍ତି ଏମିତି ଗୀତ ବାଜିବ। ବହୁତ ଇଜି ଲାଗୁଛି ଫ୍ରେଣ୍ଡସ୍, ବଟ୍ ଏଇ ଗେମ୍ଟା ଜମାରୁ ବି ଇଜି ନୁହଁ। ମୁଁ ତ ପ୍ରାୟ 30 ଥର ଖେଳିଲା ପରେ ଯାଇକି ବୋତଲକୁ ସିଧା ପକାଇ ପାରିଥିଲି। ଦେଖନ୍ତୁ, ପୁଣି ଗୀତ ବାଜୁଛି। ଦେଖନ୍ତୁ, ମୋର ହାଇ ସ୍କୋର ବି 3 ହେଇଛି, ବେଶୀ ବି ହେଇନି। ଏମିତି ଆପଣ ଟ୍ରାଏ କରି କରି ଏ ଗେମ୍ଟାକୁ ଖେଳିପାରିବେ। ବହୁତ ଇଜି ଲାଗୁଛି, ବଟ୍ ସେତେ ଇଜି ନୁହଁ। ଓକେ, କେମିତି ଦେଖନ୍ତୁ ଫ୍ରେଣ୍ଡସ୍ ଗୀତ ବାଜୁଛି, ଯେଉଁଟାକି ସବୁଥର ଆପଣ ଖେଳି ସାରିଲେ ଭଲ ଭାବରେ ଏମିତି ଗୀତ ବାଜିବ, ଆପଣ ଟ୍ରାଏ କରିକି ଦେଖିପାରିବେ। ଗ୍ରାଫିକ୍ସ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଅଛି। ଆପଣ ଆସ୍ତେ ଆସ୍ତେ ଫାଷ୍ଟ ଫାଷ୍ଟ ଯେତେବେଳେ ଖେଳିବେ ତ କଣ୍ଟ୍ରୋଲ ଆପଣ କରିପାରିବେନି, ବଟ୍ ଆପଣ ଯେତେବେଳେ ଟ୍ରାଏ କରିଦେବେ ପୁରା ସୁପର ଆଡ଼ିକ୍ଟିଭ୍ ହେଇଯିବେ, ଆପଣ ଗେମ୍କୁ କେବେ ଛାଡ଼ିବାକୁ ବି ଆଉ ଇଚ୍ଛା କରିବେନି। ତ ନେକ୍ସଟ ଗେମ୍ ହେଲା ଫ୍ରେଣ୍ଡସ୍ ଫ୍ଲିପ୍ ଡାଇଭିଂ। ତ ଆପଣମାନେ ଯଦି ଫ୍ରେଣ୍ଡସ୍ କେହି କେବେ ଡାଇଭ୍ ମାରିଥିବେ, ଆପଣମାନଙ୍କୁ ଏଇ ଗେମ୍ଟା ବହୁତ ଭଲ ଲାଗିବ। ଆପଣ ଡାଇଭ୍ ନ ମାରିଥିଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ଗେମ୍ଟା ବେସିକାଲି କ'ଣ, ଏଇ ଗେମ୍ର ମିଶନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଟ୍ୟାପ୍ କରିକି ରଖିବେ। ଟ୍ୟାପ୍ କରିକି ରଖିଲା ପରେ ଏ ଲୋକଟା ଦେଖନ୍ତୁ ଡାଇଭ୍ ମାରିବା ଆରମ୍ଭ କରିଦେଉଛି। ତ ଆପଣ ସ୍କ୍ରିନ୍ ଉପରେ ଟ୍ୟାପ୍ କରିକି ରଖିବେ, ଆପଣ ଏମିତି ଜାଗାରେ ଛାଡ଼ିବେ ଯେମିତି ଲୋକଟା ଠିକ୍ ସେ ଡାଇଭ୍ ମାରିବ।
ଗୋଟେ ଡାଇଭ୍ କମ୍ପ୍ଲିଟ୍ ହେଇଗଲା ପରେ ଦେଖନ୍ତୁ, ନେକ୍ସଟ ଲେଭେଲକୁ ଯାଉଛି, ଆଉ ଟିକେ ଉପରକୁ ପଳାଉଛି। ତ ସ୍କ୍ରିନ୍ ଉପରେ ଟ୍ୟାପ୍ କରିକି ରଖନ୍ତୁ, ଟ୍ୟାପ୍ କରିକି ରଖନ୍ତୁ, ଟ୍ୟାପ୍ କରିକି ରଖନ୍ତୁ। ପୁରା ଠିକ୍ ଭାବରେ ତାକୁ ପାଣିରେ ଆପଣ ଲ୍ୟାଣ୍ଡିଂ କରାଇବେ, ଯେମିତି ସେ ପୁରା ମୁହଁ ତଳକୁ କରିକି ପଡ଼ିବ। ତାପରେ ସେ ନେକ୍ସଟ ଲେଭେଲକୁ ଯିବ। ଦେଖନ୍ତୁ, ଏଠି ଯଦି ଠିକ୍ ଭାବରେ ଆପଣ ଲ୍ୟାଣ୍ଡିଂ କରିପାରୁନାହାନ୍ତି, ତାହେଲେ ଗେମ୍ଟା ସେଠି ଓଭର ହେଇଯିବ। ଏଠି ଦେଖନ୍ତୁ, ବହୁତ ଭଲ ଭାବରେ ଆପଣଙ୍କୁ ଲ୍ୟାଣ୍ଡିଂ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଏଠି ପୁରା ବହୁତ ଭଲ ଭାବରେ ମୁଁ ଲ୍ୟାଣ୍ଡିଂ କରିଦେଲି। ଦେଖନ୍ତୁ, ତାପରେ ପୁଣି ଆଉ ଟିକେ ସେ ଉପରକୁ ପଡ଼ିଲା। ଏଭଳି ଭାବରେ ଆପଣ ଉପରକୁ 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 ଯାଇପାରିବେ। ଦେଖନ୍ତୁ, ଏଇଟା ଜାଣିଶୁଣି ମୁଁ ଭୁଲ କରିଦେଲି, ତ ଏଇଟା ହେଇପାରିଲାନି। ଆପଣ ସ୍କ୍ରିନ୍ ଉପରେ ଟ୍ୟାପ୍ କରି ରଖିବେ, ସିଏ ଏମିତି ତାକୁ ଡାଇଭ୍ ମରାଇବେ ଯେମିତି ସିଏ ପୁରା ଠିକ୍ ଭାବରେ ଲ୍ୟାଣ୍ଡ କରିବ। ଫାଷ୍ଟ ଫାଷ୍ଟ ଫ୍ରେଣ୍ଡସ୍, ଏଇ ଗେମ୍ଟା ଆପଣଙ୍କୁ ବି ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଆପଣ ଯେତେବେଳେ ତିନି ଚାରି ଥର ବି ଖେଳି ଦେଉଛନ୍ତି, ବେଶୀ ନାହିଁ, ଆପଣ ପୁରା ସୁପର ଆଡ଼ିକ୍ଟିଭ୍ ହେଇଯିବେ। ଆପଣ ଗେମ୍ଟିକୁ ଆରାମସେ ଖେଳିପାରିବେ। ନର୍ମାଲି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ସ୍କ୍ରିନ୍ ଉପରେ ଟ୍ୟାପ୍ କରି ରଖିବେ, ଠିକ୍ ଜାଗାରେ ୟାକୁ ନେଇକି ଲ୍ୟାଣ୍ଡ ଆପଣ କରାଇବେ। ଦେଖନ୍ତୁ, ଏଇଟା ପୁରା ଲେଖା ହେଲା ଅନବିଲିଭେବୁଲ୍ ବୋଲି, ମାନେ ଏଇଟା ବଢ଼ିଆ ହେଲା। ଦେଖନ୍ତୁ, ମୁଁ ଆଉଥରେ ବି ଆପଣଙ୍କୁ ଖେଳିକି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଠିକ୍ ସେ ଭଲ ଭାବରେ ଆପଣ ଲ୍ୟାଣ୍ଡିଂ କରିବେ। ଏଇଟା ଦେଖନ୍ତୁ, ଭଲ ଭାବରେ ହେଲାନି। ତ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇକି ଆକ୍ଚୁଆଲି ଫ୍ରେଣ୍ଡସ୍ ଭଲ ଭାବରେ ଖେଳିପାରୁନି। ଦିଆଡ଼ୁ ହେଲା ବେଳକୁ ମୋର କନସେନ୍ଟ୍ରେସନ୍ ହେଉନି, ଠିକ୍ସେ ମୁଁ ଖେଳିପାରୁନି। ବଟ୍ ଆପଣ ଯେତେବେଳେ ଟ୍ରାଏ କରିବେ ଗେମ୍ଟିକୁ ଇନଷ୍ଟଲ୍ କରିକି, ଆପଣ ବହୁତ ବଢ଼ିଆ ଏଟାକୁ ଖେଳିବେ। ଆପଣ ଟ୍ରାଏ କରିକି ଦେଖିପାରିବେ। ବହୁତ ବଢ଼ିଆ ଗ୍ରାଫିକ୍ସ ଅଛି, ବହୁତ ବଢ଼ିଆ ସାଉଣ୍ଡ ଇଫେକ୍ଟସ୍ ଅଛି, ଆପଣ ଟ୍ରାଏ କରିପାରିବେ। ଓକେ, ତ ଏବେ ଦେଖିବା ଫ୍ରେଣ୍ଡସ୍ ଆମେ ଆମର ନେକ୍ସଟ ଗେମ୍। ନେକ୍ସଟ ଗେମ୍ର ନାଁ ହେଉଛି ଫ୍ରେଣ୍ଡସ୍ ଷ୍ଟାକ୍ ଜମ୍ପ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟେ ସୁପର ଆଡ଼ିକ୍ଟିଭ୍ ଗେମ୍। ଏଇ ଗେମ୍ଟା ଆପଣ କେମିତି ଖେଳିବେ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଠି ଦି ସାଇଡ଼୍ରୁ କିଛି ଅବଷ୍ଟାକଲ୍ସ ଆସିବ, ଆପଣଙ୍କୁ ଡେଇଁ ଡେଇଁ ଗୋଟେ ବଡ଼ ଟାୱାର ଆପଣଙ୍କୁ ମାନେ ବିଲ୍ଡ କରିବାର ଅଛି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଏଇଟା ଯଦି ବାଜି ଯାଉଛି ଆପଣଙ୍କ ଦେହରେ, ତାହେଲେ ଏଠି ଗେମ୍ ଆପଣଙ୍କର ଓଭର ହେଇଯିବ। ସେଗୁଡ଼ା ଯେମିତି ଆପଣଙ୍କ ଦେହରେ ନ ବାଜିବ, ସେଇ ଅବଷ୍ଟାକଲ୍ସଟା ଆସିଲା ସମୟରେ ଆପଣ ଡେଇଁ ପଡ଼ିବେ। ଡେଇଁ ଡେଇଁ ଦେଖନ୍ତୁ ଆପଣ କେତେ ବଡ଼ ଟାୱାର କମ୍ପ୍ଲିଟ୍ କରିପାରୁଛନ୍ତି। ଏଇଟା ହେଉଛି ଏଇ ଗେମ୍ର ମିଶନ। ତ ଏଇଟା ବି ଫ୍ରେଣ୍ଡସ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇକି ଠିକ୍ ସେ ଟିକେ କଣ୍ଟ୍ରୋଲ କରିପାରୁନି। ବଟ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆଡ଼ିକ୍ଟିଭ୍ ଗେମ୍। ଏଟାକୁ ଆପଣ ଥରେ ଖେଳୁ ଖେଳୁ ଏଟାକୁ ଆପଣ କଣ୍ଟ୍ରୋଲ ବି କରିଦେଇ ପାରିବେ। ବହୁତ ବଢ଼ିଆ ଗେମ୍, ଆପଣ ଏଟାକୁ ଥରେ ଖେଳିଲେ ବି କେବେ ଆଉ ଛାଡ଼ିବାକୁ ଇଚ୍ଛା କରିବେନି। ଦେଖନ୍ତୁ, ଏଭଳି ଭାବରେ ଆପଣ ଡେଇଁ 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 କେତେ ବଡ଼ ଟାୱାର ବିଲ୍ଡ କରିପାରୁଛନ୍ତି। ଏଇଟା ହେଉଛି ଏଇ ଗେମ୍ର ମିଶନ। ଦେଖନ୍ତୁ, ମୁଁ ଏଠି କିଛି ବର୍ତ୍ତମାନ ଆପଣଙ୍କୁ ଖେଳିକି ଟିକେ ସମୟ ଦେଖେଇ ଦେଉଛି ବି। ଓକେ, ଯାହାଫଳରେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ପଳେଇ ଆସିବ ଏ ଗେମ୍ଟାକୁ ଆପଣ କେମିତି ଖେଳିବେ। ଦେଖନ୍ତୁ, ବାଜିଗଲା। ବର୍ତ୍ତମାନ ସେଇଟା କାର୍ଟୁନଟା ଆମର ଏଠି ତଳକୁ ଖସି ପଡ଼ିଲା, ଗେମ୍ ଆମର ଏଠି ଓଭର ହେଇଯାଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ଗେମ୍ର ନାଁ ହେଉଛି ଫିଜେଟ୍ ସ୍ପିନର। ଫିଜେଟ୍ ସ୍ପିନର ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ବହୁତ କମ୍ ଦିନ ଭିତରେ ଏଇଟା ବହୁତ ଫେମସ୍ ହେଇଯାଇଛି, ପ୍ରାୟ ସମସ୍ତଙ୍କ ପାଖରେ ଥାଏ ଫିଜେଟ୍ ସ୍ପିନର। ତ ଆପଣଙ୍କ ମାନଙ୍କ ପାଖରେ ଯଦି ଫ୍ରେଣ୍ଡସ୍ ଫିଜେଟ୍ ସ୍ପିନର ନାହିଁ, ଆପଣ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ପୁରା ଫିଜେଟ୍ ସ୍ପିନରର ଫିଲ୍ ଆପଣ ନେଇପାରିବେ। ଏଇଟା ବେସିକାଲି ହେଉଛି ଗୋଟେ ଗେମ୍। ଏଇ ଗେମ୍ଟାକୁ ଆପଣ କେମିତି ଖେଳିବେ, ଦେଖନ୍ତୁ, ଓପନ୍ କଲା ପରେ ଏଠି ଗୋଟେ ଫିଜେଟ୍ ସ୍ପିନର ବାହାରିବ। ଫିଜେଟ୍ ସ୍ପିନରକୁ ଆପଣ ଯେମିତି ବୁଲାନ୍ତି, ଏଟାକୁ ଜଷ୍ଟ ଆପଣ ସେମିତି ବୁଲାଇବେ। କେତେ ସମୟ ଯାଏଁ ଆପଣ ବୁଲାଇ ପାରୁଛନ୍ତି। ଏଠି ଦେଖନ୍ତୁ, କଏନ୍ ବି ଆପଣ ୟାର୍ନ କରି କରି ଯିବେ, ଉପରେ ସ୍କୋର ବି ବଢ଼ୁଛି। ବହୁତ ବଢ଼ିଆ ଫ୍ରେଣ୍ଡସ୍, ପୁରା ଲାଇଟ୍ ଅଛି, ବହୁତ ବଢ଼ିଆ ଗ୍ରାଫିକ୍ସ ଅଛି। ଏଇ ଗେମ୍ଟା ଆପଣଙ୍କୁ ବହୁତ ମାନେ ଆଡ଼ିକ୍ଟିଭ୍ ଲାଗିବ, ଆପଣ ଏଟାକୁ ଟ୍ରାଏ କରିପାରିବେ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଟାଇପ୍ର ଆପଣଙ୍କୁ ଫିଜେଟ୍ ସ୍ପିନର ମିଳିଯାଉଛି। ଏଥିରୁ ଯାହା ଦରକାର ଆପଣ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏବେ ଆଉ ଗୋଟେ ପ୍ରକାର ଫିଜେଟ୍ ସ୍ପିନର ପଳେଇ ଆସିଲା। ମଝିରେ ଆପଣ ହାତ ରଖିଦେବେ, ଯେମିତି ଫିଜେଟ୍ ସ୍ପିନରକୁ ବୁଲାନ୍ତି, ଏଟାକୁ ଆପଣ ସେମିତି ବୁଲେଇ ପାରିବେ। କେତେ ସମୟ ଯାଏ ଆପଣ ବୁଲେଇ ପାରୁଛନ୍ତି ସେଇଟା ଦେଖିବେ। ତ ଏଇ ଗେମ୍ରେ ଆହୁରି ବି ବହୁତ ମୋଡ଼ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବି। ଦେଖନ୍ତୁ, ଏଠି ଆଉ ଗୋଟେ ଟାଇପ୍ର ଫିଜେଟ୍ ସ୍ପିନର ମୁଁ ଏଠି ବୁଲେଇକି ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତାପରେ ଫ୍ରେଣ୍ଡସ୍ ଏଥିରେ ବହୁତ ଗୁଡ଼ିଏ ମୋଡ଼ ଅଛି। ଏଇଟା ଟାଇମିଂ ମୋଡ଼ ଅଛି, ତାପରେ ଫ୍ରି ସ୍ପିନ୍ ଅଛି। ଦେଖନ୍ତୁ, ଟାଇମ୍ ସ୍ପିନ୍ ଆଉ ଫ୍ରି ସ୍ପିନ୍ ବୋଲି ଲେଖା ହେଇଛି। ତ ମୁଁ ତ ଆପଣଙ୍କୁ ଦେଖିଲି ଫ୍ରି ସ୍ପିନ୍। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମ୍ରେ ରଖି ଦେଖାଇ ଦେଉଛି। ଉପରେ ଦେଖନ୍ତୁ, ଟାଇମର ଷ୍ଟାର୍ଟ ହେଇଯାଇଛି। ତ ବେସିକାଲି ଏଥିରେ ଆପଣ ଗୋଟେ ମିନିଟ୍ ଭିତରେ କେତେ ସମୟ ବୁଲେଇ ପାରୁଛନ୍ତି ଟାଇମ୍ ମେଥଡ଼ରେ ଆପଣ ସେଇଟାକୁ ଏଠି ଦେଖିବେ। ଦେଖନ୍ତୁ, ଗୋଟେ ମିନିଟ୍ ଟାଇମ୍ ଦେବ, ସେଇ ଭିତରେ ଆପଣ କେତେ ଥର ବୁଲେଇ ପାରୁଛନ୍ତି। ଏଠି ବି ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଫିଜେଟ୍ ସ୍ପିନର ମିଳିଯାଉଛି। ଦେଖନ୍ତୁ, ଆପଣ ଗୋଟେ ମିନିଟ୍ ଭିତରେ କେତେ ଥର ବୁଲେଇ ପାରୁଛନ୍ତି, ନିଜେ ନିଜକୁ ଟ୍ରାଏ କରିକି ଦେଖିପାରିବେ। ଓକେ, ତ ଆଉ ତ ଏତିକି ଭିଡ଼ିଓରେ ଫ୍ରେଣ୍ଡସ୍ ସେମିତି କିଛି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପେ କରନ୍ତୁ ଫ୍ରେଣ୍ଡସ୍। ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ଆଗାମୀ କୌଣସି ମଜାଦାର ଭିଡ଼ିଓରେ। Till then, take care and good bye.
I ain't feeling lonely, and I wanna admit it's time to end the.